କିଛି କମିଥିଲା ଆଉ ପୁଣି ବଢ଼ି ବର୍ତ୍ତମାନ ସୁନା 24 କ୍ୟାରେଟ୍ 95,000 ଛୁଇଁଛି, ଆଉ ଜିଏସ୍ଟି ମିଶାଇଲେ 97,000। ୟୁଏସ୍ରେ ଟ୍ରମ୍ପ ପଲିସି ପାଇଁ ଏକ ମିଡିଆ ଗୋଲ୍ଡ କ୍ରାଶ ପାଇଁ ଖବର ପ୍ରସାରଣ ହୋଇଥିଲା, ଯାହାକୁ ନେଇ ଖବର ସାରା ବିଶ୍ୱରେ ପ୍ରଚାରିତ ସହ ଭାରତ ଓ ଓଡ଼ିଶାରେ ମଧ୍ୟ ପ୍ରସାର ହୋଇଥିଲା, ଯେଉଁଥିପାଇଁ ପାନିକ୍ ସେଲ୍ ହୋଇଥିଲା। କିନ୍ତୁ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ବର୍ତ୍ତମାନ ସ୍ଥିତିରେ ବିଶ୍ୱର ସବୁ ବ୍ୟାଙ୍କଗୁଡ଼ିକ ସୁନା କ୍ରୟ କରୁଥିବାରୁ ଏଭଳି ସୁନା ଦର ବୃଦ୍ଧି ହେଉଛି। ତେବେ ଅଧିକ ମାତ୍ରାରେ ବ୍ୟାଙ୍କଗୁଡ଼ିକ ସୁନା ବିକ୍ରି କଲେ ସୁନା ଦର ଖସିବ, କିନ୍ତୁ ଏବେ ସେ ସ୍ଥିତି ନାହିଁ। ଏବେ ଆଗକୁ ଅକ୍ଷୟ ତୃତୀୟା, ବିବାହ ଓ ବ୍ରତଘର ସିଜନ ଆସୁଛି। ସେତେବେଳକୁ 24 କ୍ୟାରେଟ୍ ସୁନା ଦର ଏକ ଭରି 10 ଗ୍ରାମ ପ୍ରତି 1 ଲକ୍ଷରୁ ଅଧିକ ହୋଇସାରିଥିବ ବୋଲି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଲାଲଚାନ୍ଦ ମୁଖ୍ୟ ସଞ୍ଜୟ ହଂସ। ଆଗାମୀ ଅକ୍ଷୟ ତୃତୀୟା ପାଇଁ ଗ୍ରାହକ ସୁନା କିଣିବା ପାଇଁ ବର୍ତ୍ତମାନ ରେଟ୍ ବୁକିଂ କରି ବ୍ଲକ୍ କରିବାକୁ ଅନୁରୋଧ କରିଛନ୍ତି। ଲାଲଚାନ୍ଦରେ ବ୍ଲକ୍ କଲେ ଆଗାମୀ ଅକ୍ଷୟ ତୃତୀୟାରେ ସୁନା ଦର ବଢ଼ିବ ବା କମିବ, ଯାହା ଥିଲେ ବି ବର୍ତ୍ତମାନ ରେଟ୍ରେ ଦିଆଯିବ।
ଏଟା ଆଜ୍ଞା ପ୍ୟାନିକ୍ ସେଲିଂ ହେଇଥିଲା। ସେ ଯେଉଁ ରେଟ୍ କମିଥିଲା, ମୁଁ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ, କହିଥିଲି ରେଟ୍ ଲକ୍ଷେ ଏଇ ବର୍ଷରେ 2024-25ରେ ଲକ୍ଷେ କ୍ରସ୍ କରିବ। ଅଲରେଡ଼ି ଏନେ 90+ ହେଲାନି, ଜିଏସ୍ଟି ମିଶାଇ ଦେଲେ 96, 97 ହେଇଯାଉଛି। ତ ଗୋଲ୍ଡ ଯେଉଁ ମଝିରେ ଯେଉଁ ହେଇଥିଲା, ସେଟା ପ୍ୟାନିକ୍ ସେଲ୍ ହେଇଥିଲା, because ୟୁଏସ୍ଏରେ କୋଉ ମିଡ଼ିଆ ଲିଖି ଦେଇଥିଲା କି ଟ୍ରମ୍ପର ପଲିସିସ୍ ପାଇଁ ଗୋଲ୍ଡ କ୍ରାଶ୍ ହେବ। ସେ ୟୁଏସ୍ଏର ନ୍ୟୁଜ୍ ପୁରା ୱାର୍ଲଡ ୱାଇଡ୍, ଇଣ୍ଡିଆରେ, ଏଇଠି ଓଡ଼ିଶାରେ ବି ସର୍କୁଲେଟ୍ ହେଇଗଲା। ତ ସେଟା ରଙ୍ଗ ନ୍ୟୁଜ୍ ଥିଲା, ଫଲ୍ସ ନ୍ୟୁଜ୍ ଥିଲା। ସେମିତିଆ କିଛି ଯେଉଁ ଏନେ ଚାଲିଛି, ଯେମିତିଆ ଆପଣ ଦେଖୁଛନ୍ତି war and gold, all banks, ଯେତେ bank all over the world including China, India, ସମସ୍ତେ ତ କିଣୁଛନ୍ତି। They are buying. ଯେ ସିଚୁଏସନ୍ ଗୋଲ୍ଡ କେତେବେଳେ ତଳେ ଡାଉନ୍ ହେବ? ଯେତେବେଳେ ବ୍ୟାଙ୍କ ମାନେ ଗୋଲ୍ଡ ବିକିଦେବେ, ସେତେବେଳେ ରେଟ୍ ଡାଉନ୍ ହେଇପାରେ। ଏନେ ତ ଗୋଲ୍ଡ ବାଇଂ କରୁଛି, ତ ବାଇଂ ମାନେ ରେଟ୍ ବଢ଼ିବ, କମିବାର ସ୍କୋପ୍ ନାହିଁ।